ତାଙ୍କ ୱାଇଫ୍ ସହିତ ପୁଅ ସହିତ ଭେଟ କରିକି ଆସିଲି ଏବଂ ଅଭିଜିତ ମଜୁମଦାର ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କର ବ୍ରେନ୍ରେ ପ୍ରୋବ୍ଲେମ୍ ରହିଛି, ପ୍ଲସ୍ ତାଙ୍କର ଲିଭରର ପ୍ରୋବ୍ଲେମ୍ ରହିଛି, ଏ ଦୁଇଟା।
ଭୋ ଭୋ ହୋଇ କାନ୍ଦୁଛନ୍ତି ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। ଧୀରେ ଧୀରେ ଗୁରୁତର ହେଉଛି ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା। ସେପଟେ ଏମ୍ସ କର୍ତ୍ତୃପକ୍ଷ ଓ ଡାକ୍ତର ବି ଏହା କହିସାରିଲେଣି।
ମୁଁ ଏବେ ଜଷ୍ଟ ଫେରୁଛି ଏମ୍ସରୁ, ସାଙ୍ଗେ ସାଙ୍ଗେ ତାଙ୍କ ୱାଇଫ୍ ସହିତ ପୁଅ ସହିତ ଭେଟ କରିକି ଆସିଲି ଏବଂ ଅଭିଜିତ ମଜୁମଦାର ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କର ବ୍ରେନ୍ରେ ପ୍ରୋବ୍ଲେମ୍ ରହିଛି, ପ୍ଲସ୍ ତାଙ୍କର ଲିଭରର ପ୍ରୋବ୍ଲେମ୍ ରହିଛି, ଏ ଦୁଇଟା।
ଆଉ ଏପଟେ ପରିବାର ଓ ସ୍ତ୍ରୀଙ୍କ ଆଖିରୁ ଶୁଖୁନି ଲୁହ। ହଁ ଦର୍ଶକ ବନ୍ଧୁ, ଓଲିଉଡ ଜଗତରେ ଏବେ ପୁରାପୁରି ଶୋକର ଛାୟା ଖେଳିଯାଇଛି। କ'ଣ କହୁଛନ୍ତି ଏମ୍ସ କର୍ତ୍ତୃପକ୍ଷ? କାହିଁକି ଡାକ୍ତର କହିଲେ ଏପରି? ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ସେପଟେ ହସ୍ପିଟାଲ ପରିସରରେ ଲାଗିଛି ପ୍ରିୟଜନଙ୍କ ଭିଡ଼। ଅଭିଜିତ ମଜୁମଦାରଙ୍କୁ ଦେଖିବା ପାଇଁ ଲାଇନ୍ ଲଗାଇଛନ୍ତି କଳାକାର ଏବଂ ସମ୍ପର୍କୀୟ।
ଆମେ ତ କିଛି କରିପାରିବୁନୁ। ଆମେ ବି ଦେଖା କରିବା ପାଇଁ ଯାଇଥିଲୁ, ବହୁତ ରିକ୍ୱେଷ୍ଟ କଲୁ, ଆମକୁ ଭିତରକୁ ବି ଛାଡ଼ିଲେନି। ତାପରେ ମିଟୁ ଭାଇ ବହୁତ ରିକ୍ୱେଷ୍ଟ କରିକି ତାଙ୍କ ରୁମ୍ ଯାକେ ଯାଇଥିଲେ। ତାଙ୍କ ୱାଇଫ୍, ଆମ ଭାଉଜ ଆଉ ତାଙ୍କ ପୁଅଙ୍କ ସହିତ ଦେଖା କରି କଥାବାର୍ତ୍ତା ହେଇକି ମିଟୁ ଭାଇ ଆସିଲେ।
ସେପଟେ ନ ଖାଇ ନ ପିଇ ଦିନ ରାତି କାନ୍ଦୁଛନ୍ତି ସ୍ତ୍ରୀ, ଆଖିରୁ ଶୁଖୁନି ଲୁହ। ତେବେ ନିଜର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କୁ ହରାଇ ଏବେ ଦର୍ଶକମାନେ ମଧ୍ୟ ଚିନ୍ତାରେ, କେବେ ଭଲ ହେବେ ତାଙ୍କର ପ୍ରିୟ ଦାଦା ଅଭିଜିତ ମଜୁମଦାର।
ଦବା ତ ଏମ୍ସ ଦେଇଦେବ, କିନ୍ତୁ ଦୁଆ ପାଇବା ପାଇଁ ପ୍ରତ୍ୟେକ ଘରେ ଲୋକମାନେ ଟିକେ ଭଗବାନଙ୍କୁ ଡାକିଲେ ସିଏ ଫେର ଫେରି ଆସି ଆମ ସାଙ୍ଗରେ ଫେର କାମ କରିବେ। ଏବଂ
ଆଗକୁ ଆସୁଥିଲା ଦୁର୍ଗା ପୂଜା, ଆଉ ସଭିଏଁ ଜାଣନ୍ତି ପୂଜା ଆସିଲେ ଦାଦାଙ୍କ ଗୀତରେ ଦୁଲୁକେ ମଞ୍ଚ। ସମ୍ବଲପୁରୀ ହେଉ କି ଓଡ଼ିଆ ମେଲୋଡ଼ି, ପୁରା ବଜାରରେ ତାଙ୍କ ଗୀତ ହିଁ ମଜା ବଢ଼ାଇଥାଏ। ଆଉ କ'ଣ ଏବେ ଶୁଣିବାକୁ ମିଳିବନି କି ତାଙ୍କର ସେଇ ଲୋକପ୍ରିୟ ଗୀତ? କେବେ ଭଲ ହେବେ ଏଇ ମେଲୋଡ଼ି କି?
ଏବେ ତାଙ୍କ ପୁଅ ସାଙ୍ଗରେ ମୁଁ କଥା ହେଲି, ପୁଅ କହିଲେ ଯେ ବାବାଙ୍କର ଟିକେ ଆଖି ଜଷ୍ଟ ଖୋଲିଛି ଏଇଠି। ଥିଲେ ତାଙ୍କୁ ମୁଁ କହିଥିଲି କୌଣସି ପଇସା ପାଇଁ ଯେମିତି ଅଭିଜିତ ମଜୁମଦାରଙ୍କର ଅସୁବିଧା ନ ହୁଏ।
ତେବେ ଓଡ଼ିଶାର ମେଲୋଡ଼ି କିଙ୍ଗର ଆଖ୍ୟା ପାଇଥିବା ଏହି ଲୋକପ୍ରିୟ ଅଭିଜିତ ମଜୁମଦାରଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି ସମସ୍ତେ। ତେବେ ଏବେ ଡାକ୍ତରଙ୍କ ଉପରେ ନିର୍ଭର ଓ ଭଗବାନଙ୍କ ଉପରେ ନିର୍ଭର କେବେ ଭଲ ହେବେ Abhijit Majumdar. Bureau report, News 88 Odisha.